କ୍ଷୋଭ ପ୍ରକାଶ କଲେ ହାର୍ଦ୍ଦିକ ପାଣ୍ଡ୍ୟା। ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ସେ ଅଭିନେତ୍ରୀ ଏବଂ ମଡେଲ ମାହିକା ଶର୍ମାଙ୍କୁ ଡେଟ୍ କରୁଛନ୍ତି। ନିକଟରେ ପାପାରାଜି ତାଙ୍କ ପ୍ରେମିକାଙ୍କ କିଛି ଫଟୋ ପୋଷ୍ଟ କରିଥିଲେ। ଏହାକୁ ନେଇ ହାର୍ଦ୍ଦିକ ରାଗିଥିଲେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି। କିଛି ଦିନର ବିରତି ପରେ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଫେରିଛନ୍ତି ଏବଂ ପଡ଼ିଆରେ ହାର୍ଦ୍ଦିକ ଆଜି ଜଲୱା ଦେଖାଇଛନ୍ତି। 28 ବଲ୍ରେ 59 ରନ୍ର ବଡ଼ ପାଳି ଖେଳିଥିଲେ ହାର୍ଦ୍ଦିକ। ଛଅଟା ଚୌକା ଏବଂ ଚାରିଟା ଛକା ମାରି ଅପରାଜିତ ଥିଲେ। ଆଜି ଓଡ଼ିଶାରେ ମ୍ୟାଚ୍ ଫିଭର ଏବଂ ଫ୍ୟାନ୍ସମାନେ ହାର୍ଦ୍ଦିକଙ୍କ ଫ୍ୟାନ୍ ହୋଇଯାଇଛନ୍ତି। କିନ୍ତୁ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ନିଜର କ୍ରୋଧ ପ୍ରକାଶ କରିଥିଲେ। ସେ ଅଭିନେତ୍ରୀ ଏବଂ ମଡେଲ ମାହିକା ଶର୍ମାଙ୍କୁ ଡେଟ୍ କରୁଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଛନ୍ତି ଯେ ସେ ଜାଣିଛନ୍ତି ସାର୍ବଜନୀନ ଜୀବନରେ ଧ୍ୟାନ ଏବଂ ସମୀକ୍ଷା ରହିଥାଏ, କିନ୍ତୁ ଆଜି ଯାହା ଘଟିଛି ତାହା ସବୁ ସୀମା ଟପିଯାଇଛି ବୋଲି କହିଛନ୍ତି ହାର୍ଦ୍ଦିକ। ମାହିକା ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟରୁ ସିଡ଼ିରେ ଓହ୍ଲାଉଥିବା ବେଳେ ପାପାରାଜିମାନେ ତାଙ୍କର ଏପରି ଏକ ଆଙ୍ଗେଲରୁ ଫଟୋ ଉଠାଇବାକୁ ସ୍ଥିର କଲେ, ଯେଉଁଥିରେ କୌଣସି ମହିଳାଙ୍କୁ ଫଟୋଗ୍ରାଫ କରାଯିବା ଉଚିତ ନୁହେଁ। ନିଜ ପୋଷ୍ଟରେ ହାର୍ଦ୍ଦିକ ସମସ୍ତଙ୍କ ପାଇଁ କିଛି ସୀମା ରହିବା ଉଚିତ ବୋଲି ସେ କହିଛନ୍ତି। ସେ ଗଣମାଧ୍ୟମ କର୍ମଚାରୀଙ୍କ ପରିଶ୍ରମକୁ ସମ୍ମାନ ଜଣାଇବା ସହ ଅନୁରୋଧ କରିଛନ୍ତି ଯେ ସମସ୍ତେ ସାମାନ୍ୟ ଅଧିକ ବିଚାରଶୀଳ ହୁଅନ୍ତୁ। ସେ ଆହୁରି ମଧ୍ୟ କହିଛନ୍ତି, ଏହା କେବଳ ଗୋଟିଏ ଖବର କିମ୍ବା କିଏ ଏହାକୁ କ୍ଲିକ୍ କଲା ସେଭଳି ଏକ ବିଷୟ ନୁହେଁ। ଏହା ମୌଳିକ ସମ୍ମାନର ବିଷୟ। ମହିଳାମାନେ ସମ୍ମାନର ଅଧିକାରୀ, ସମସ୍ତେ ସୀମାବଦ୍ଧତାର ଅଧିକାରୀ। ସେ ଶେଷରେ କହିଛନ୍ତି, ସବୁ କିଛି କ୍ୟାପଚର କରିବାର ଆବଶ୍ୟକତା ନଥାଏ, ପ୍ରତ୍ୟେକ ଆଙ୍ଗେଲରୁ ଫଟୋ ଉଠାଇବାର ଆବଶ୍ୟକତା ନଥାଏ। ଆସନ୍ତୁ ଏହି ଖେଳରେ କିଛି ମାନବିକତା ରଖିବା, ଫଟୋ ଉଠାଇବା ପରୁ ମାନବିକତା ବିଷୟରେ ଚିନ୍ତା କରିବା। ସୂଚନାଯୋଗ୍ୟ ଯେ ମଡେଲ ଏବଂ ଯୋଗ ଟ୍ରେନର ମାହିକା ଶର୍ମାଙ୍କ ସହ ନିଜ ସମ୍ପର୍କକୁ ହାର୍ଦ୍ଦିକ ଗତ ଅକ୍ଟୋବର 2025ରେ ସାର୍ବଜନୀନ କରିଥିଲେ। ସେ ନିଜ ଜୀବନର ତିନୋଟି ପ୍ରାଥମିକତା ମଧ୍ୟରେ କ୍ରିକେଟ ଏବଂ ପୁଅ ଅଗସ୍ତ୍ୟଙ୍କ ସହିତ ମାହିକାଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଶେଷଥର ପାଇଁ କେବେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ? ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଥର ପାଇଁ 2025 ଏସିଆ କପ୍ ସମୟରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। ସେ ଶ୍ରୀଲଙ୍କା ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଆଘାତ ପାଇଥିଲେ ଏବଂ ପାକିସ୍ତାନ ବିପକ୍ଷରେ ଫାଇନାଲ ଖେଳିପାରିନଥିଲେ। ପାଣ୍ଡ୍ୟା ତାଙ୍କ ଆଘାତରୁ ସୁସ୍ଥ ହୋଇ ବିସିସିଆଇ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ସମୟ ବିତାଇଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଓଡିଆଇ ସିରିଜ୍ ଖେଳିନଥିଲେ, କିନ୍ତୁ ଏବେ ଟି-20 ସିରିଜରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। Bureau report, News 24x7।